Hello and welcome. ପୁଣି ଥରେ ଏସ୍ ଏସ୍ ତ୍ରିପାଠୀ ଆମେରିକାର ୱାସିଂଟନ ଡିସି ନିକଟସ୍ଥ ମ୍ୟାରିଲ୍ୟାଣ୍ଡ ଷ୍ଟେଟ୍ର ରକଭିଲ୍ ଅଞ୍ଚଳରୁ ମୋର ସିଷ୍ଟର ଲୀନା ମିଶ୍ର ଓ ବ୍ରଦର ଇନ୍ ଲ ବିମଳ ମିଶ୍ରଙ୍କ ଘରୁ ଆଜିକାର ଭିଡ଼ିଓ ମୁଁ ରେକର୍ଡ଼ିଂ କରୁଛି। ପରମାଣୁ ଗଠନର ଯେଉଁ ଚତୁର୍ଥ ଅଧ୍ୟାୟରେ ଆମେ ପହଞ୍ଚିଲେଣି। ଆଜିକାର ବିଷୟବସ୍ତୁ ହେବ ବୋର ବେରିଙ୍କ ଇଲେକ୍ଟ୍ରନ ସଂରଚନା ନିୟମ। ଗତ ଭିଡ଼ିଓରେ ଆମେ ଦେଖିଥିଲେ ବୋରଙ୍କ ମଡେଲ, ପରମାଣୁ ମଡେଲ, ଏବଂ ଆଜି ଦେଖିବା ଇଲେକ୍ଟ୍ରନର ଭିନ୍ନ ଭିନ୍ନ ସେଲ୍ରେ କିଭଳି ଇଲେକ୍ଟ୍ରନ ମାନେ ସଜା ହେଇକରି ଅଛନ୍ତି, ତାକୁ ଆମେ ପଢ଼ିବା, କେମିତି ସଜା ହେଇଛନ୍ତି, କେଉଁ ସେଲ୍ରେ କେତେଟା। ତାର ନିୟମ ପ୍ରଥମେ ବୋର ଆଉ ବେରି ମିଶିକରି ଦେଇଥିଲେ ଏବଂ ସେ ନିୟମ ଅନୁସାରେ ଆମେ ସବୁ ଏଲିମେଣ୍ଟ ମାନଙ୍କର ଇଲେକ୍ଟ୍ରନ ସଂରଚନା K, L, M, N, O, P ଯେଉଁ ସେଲ୍ ଗୁଡ଼ାକ ରହିଛି, ଯାହାର ସମସ୍ତଙ୍କର ଗୋଟେ ମୁଖ୍ୟ କ୍ୱାଣ୍ଟମ୍ ନମ୍ବର ଅଛି ବା ସେଲ୍ କ୍ରମାଙ୍କ, ସେଲ୍ ସଂଖ୍ୟା। N is equal to 1 ହେଲେ K cell, n is equal to 2 ହେଲେ L cell, 3 ହେଲେ M cell, fourth cell ହେଉଛି n is equal to 4, n is equal to 5. So n ଟା ହେଉଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ତାକୁ କୁହାଯାଏ ମୁଖ୍ୟ ସେଲ୍ କ୍ରମାଙ୍କ ବା କ୍ୱାଣ୍ଟମ୍ ନମ୍ବର। ତ ପ୍ରଥମ ନିୟମ, ବୋର ବେରିଙ୍କର ପ୍ରଥମ ନିୟମ ହେଲା ଯେକୌଣସି ସେଲ୍ରେ ମ୍ୟାକ୍ସିମମ୍ ସର୍ବାଧିକ 2n square number of electron ରହିପାରିବ, ଯେଉଁଠିକି ଏନ୍ ହେଉଛି ମୁଖ୍ୟ କ୍ୱାଣ୍ଟମ୍ ନମ୍ବର। ସୋ 1 ନମ୍ବର ସେଲ୍ରେ 2n square rule ପକେଇଲେ ଦୁଇଟା, 2 ନମ୍ବର ସେଲ୍ରେ 2 2 ସ୍କୋୟାର 8ଟା, 3 ନମ୍ବର ସେଲ୍ରେ 2 3 ସ୍କୋୟାର 18ଟା, 4 ନମ୍ବର ସେଲ୍ରେ 2 4 ସ୍କୋୟାର 32ଟା, 5 ନମ୍ବର ସେଲ୍ରେ 2 5 ସ୍କୋୟାର 50ଟା ଇଲେକ୍ଟ୍ରନ୍ ରହିପାରିବ। ସେମିତି 6 ନମ୍ବର ସେଲ୍ରେ ଆମେ 636 ଦୁଣେ 72 ଆଣ୍ଡ ସୋ ଅନ୍। ଏଇଟା ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଲା, ଦେଖ କେତେ ସିମ୍ପଲ ନିୟମ, କିନ୍ତୁ ଗୋଟେ ପ୍ରମିସ୍ କର ଯେଉଁମାନେ ଦେଖୁଛନ୍ତି ଆପଣମାନେ ଯେ ଏଇଟା ଶେଷ ପର୍ଯ୍ୟନ୍ତ ଦେଖିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା କେମିତି ଇଲେକ୍ଟ୍ରନ ସଂରଚନା SPDF orbital concept ଅନୁଯାୟୀ ଆମେ କେମିତି କରିପାରିବା। ସେଟା ଅତି ସହଜ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, କିନ୍ତୁ ସ୍କୁଲ ସ୍ତରରେ SPDF concept ନାହିଁ। କିନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କେତେ ସହଜରେ ଆମେ ଆହୁରି ଅଧିକ ଗୂଢ଼ ତଥ୍ୟ ଆମେ ପାଇପାରିବା, ଇଲେକ୍ଟ୍ରନ କେଉଁ କେଉଁ ଅର୍ବିଟାଲରେ କେତେ କେତେ ସଂଖ୍ୟାରେ ଅଛନ୍ତି। କିନ୍ତୁ ଏବେ ଆମେ ଦେଖିବା ସେଲ୍ ୱାଇଜ୍, କକ୍ଷ ୱାଇଜ୍ କେତେଟା ଇଲେକ୍ଟ୍ରନ ରହିବ। 2 ନମ୍ବର ହେଲା, ବାହ୍ୟତମ ସେଲ୍ରେ ସର୍ବାଧିକ 8ଟି ଇଲେକ୍ଟ୍ରନରୁ ଅଧିକ ରହିପାରିବ ନାହିଁ। ତାକୁ କହନ୍ତି ଦୃଢ଼ ଅଷ୍ଟକ ନିୟମ। ଆଉଟର ମୋଷ୍ଟ ସେଲ୍ରେ, ଶେଷ ସେଲ୍ରେ 8ଟା ଇଲେକ୍ଟ୍ରନରୁ ଅଧିକା ରହିପାରିବ ନାହିଁ। କାହିଁକି ରହିପାରିବନି ଏ ନିୟମ କହିବନି, ସେ ନିୟମ କହିବ କୋଉଠି ନା SPDF କନସେପ୍ଟରେ, ପର ଭିଡ଼ିଓରେ। ଏଠି ଖାଲି ନିୟମ ଜାଣିବା, 8ଟା ଇଲେକ୍ଟ୍ରନ ହେଲା ମାନେ ଆଉ ତମେ ନେକ୍ସଟକୁ ଯିବ କି ପୂର୍ବକୁ ଯିବ ନା, ନଟ୍ ପୂର୍ବକୁ, I am sorry, ନେକ୍ସଟକୁ ଯିବ, କିନ୍ତୁ 8ରୁ ଅଧିକା ଯାଇପାରିବ ନାହିଁ। ଆଉ 1 ନମ୍ବର ସେଲ୍ର ତ ମ୍ୟାକ୍ସିମମ୍ 2ଟା, 2 ନମ୍ବର ସେଲ୍ର ତ ମ୍ୟାକ୍ସିମମ୍ 8ଟା, କେବଳ 3 ନମ୍ବରରୁ ଏ ନିୟମ ଲାଗୁ ହେବ। 3 ନମ୍ବର ସେଲ୍ରେ ମ୍ୟାକ୍ସିମମ୍ 18ଟା, 18ଟା ଯିବା ପୂର୍ବରୁ 8ରେ ରହିଯିବ ଗାଡ଼ି। ତାପରେ ତାର ହାୟର ସେଲ୍ରେ ପଶିବ। କ'ଣ ପଶିବ? 3 ନମ୍ବର ରୁଲ୍ ଦେଖିବା, 4 ନମ୍ବର ରୁଲ୍ରେ ଦେଖିବା। 3 ନମ୍ବର ରୁଲ୍ କହୁଛି, ପ୍ରଥମ ଦ୍ୱିତୀୟ ସେଲ୍ ବ୍ୟତୀତ, ଯାହାର ମ୍ୟାକ୍ସିମମ୍ ଇଲେକ୍ଟ୍ରନ ସଂଖ୍ୟା 2 ଆଉ 8, ଅନ୍ୟ କୌଣସି ସେଲ୍, ଧର ତୃତୀୟ, ଚତୁର୍ଥ, ପଞ୍ଚମ ଇତ୍ୟାଦି ଗୁଡ଼ିକ ସମ୍ପୂର୍ଣ୍ଣ ପୂରଣ ହେବା ପୂର୍ବରୁ ତାହାର ଉପର ବାହ୍ୟତମ ସେଲ୍, ତାର ନେକ୍ସଟ ହାୟର ସେଲ୍ରେ ଇଲେକ୍ଟ୍ରନ ଯେମିତି ହେଲେ ପଶିଥିବ। ଇଲେକ୍ଟ୍ରନ ହାୟର ସେଲ୍ରେ ପଶିଲା ପରେ ଯାଇକିରି ଗୋଟେ ପୂର୍ବ ସେଲ୍ଟା ସମ୍ପୂର୍ଣ୍ଣ ପୂରଣ ହେବ। ତୃତୀୟ ସେଲ୍ଠୁ ଏଇଟା ଲାଗୁ ହେବ, ଦ୍ୱିତୀୟ ସେଲ୍ଠୁ ନୁହେଁ। ତୃତୀୟ ସେଲ୍ର ସମ୍ପୂର୍ଣ୍ଣ ହେଉଛି 18, ତେଣୁ 8ରେ ଗାଡ଼ି ରହିଯିବ। ଦେନ୍ ତାର ହାୟର ସେଲ୍ରେ ଫିଲ୍ଅପ୍ ହେଲା ପରେ, କେତେ ଫିଲ୍ଅପ୍ ହେବ ନେକ୍ସଟ ନିୟମ କହିବ, ତାପରେ ଯାଇକରି 8ରୁ 18 ହେବ। ଆମେ ଦେଖିବା ତା ପର ନିୟମଟା ଆହୁରି ଇଣ୍ଟରେଷ୍ଟିଂ। ବାହ୍ୟତମ ସେଲ୍ରେ ଦୁଇଟି ଇଲେକ୍ଟ୍ରନ ପୂରଣ ହେଲା ପରେ ହିଁ, କେବଳ ବାହ୍ୟତମ ସେଲ୍ର ପୂର୍ବ ସେଲ୍, ଲାଷ୍ଟ ସେଲ୍ର ପୂର୍ବ ସେଲ୍କୁ କହନ୍ତି ପେନଲ୍ଟିମେଟ୍ ସେଲ୍। ମୁଁ ତାକୁ ଓଡ଼ିଆରେ କରିଛି ବାହ୍ୟତମ ସେଲ୍ର ପୂର୍ବ ସେଲ୍। ପେନଲ୍ଟିମେଟ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ଯେଉଁ ଥିଲା, ତାଠୁ କିନ୍ତୁ ଧର ତୃତୀୟ ସେଲ୍ର ମ୍ୟାକ୍ସିମମ୍ କ୍ୟାପାସିଟି 18, 18 ଯାଇପାରିନି, 8ରେ ଗାଡ଼ି ରହିଯାଇଥିଲା। ଦେନ୍ ନିୟମ, ଚତୁର୍ଥ ନିୟମ ହେଲା, ତାର ପର ସେଲ୍ରେ, ମାନେ ଚତୁର୍ଥ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ଫିଲ୍ଅପ୍ ହେଲା ପରେ ଯାଇକରି ବ୍ୟାକ୍ କରିବ, 8ରୁ 18କୁ ନେବ, ତାର ମ୍ୟାକ୍ସିମମ୍ କ୍ୟାପାସିଟି 18 ଯାକେ ଯାଇପାରିବ। ଉଦାହରଣ ସ୍ୱରୂପ, ଚତୁର୍ଥ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ପୂରଣ ପରେ ତୃତୀୟ ସେଲ୍ରେ 8ରୁ ଅଧିକ ଇଲେକ୍ଟ୍ରନ୍ ପୂରଣ ହେବ। ସେହିପରି ପଞ୍ଚମ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ପୂରଣ ପରେ ଚତୁର୍ଥ ସେଲ୍ରେ 8ରୁ ଅଧିକ ଇଲେକ୍ଟ୍ରନ୍ ପୂରଣ ହେବ ଇତ୍ୟାଦି। ଦେନ୍ ଦେଖିବା, ପଞ୍ଚମ ନିୟମ ହେଲା ବାହ୍ୟତମ ସେଲ୍ର ପୂର୍ବର ପୂର୍ବ। ଏଇଟା ପେନଲ୍ଟିମେଟ୍ ସେଲ୍ ହେଉଛି ବାହ୍ୟତମ ସେଲ୍ର ପୂର୍ବ, ବାହ୍ୟତମ ସେଲ୍ର ପୂର୍ବର ପୂର୍ବ, ଲାଷ୍ଟ ବଟ୍ ଟୁ, ସେଟାକୁ କହନ୍ତି ଆଣ୍ଟି ପେନଲ୍ଟିମେଟ୍ ସେଲ୍। ସେଟାକୁ କହନ୍ତି ଆଣ୍ଟି ପେନଲ୍ଟିମେଟ୍ ସେଲ୍ ଏଇଟା। ତ ଆଣ୍ଟି ପେନଲ୍ଟିମେଟ୍ ସେଲ୍ ବା ବାହ୍ୟତମ ସେଲ୍ର ପୂର୍ବର ପୂର୍ବ ସେଲ୍ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ପୂରଣ ହେଲା ପରେ ହିଁ ବାହ୍ୟତମ ସେଲ୍ର ପୂର୍ବ, ମାନେ ପେନଲ୍ଟିମେଟ୍ ସେଲ୍ରେ 9ଟି ଇଲେକ୍ଟ୍ରନ୍ରୁ ଅଧିକ ପୂରଣ ହୋଇପାରିବ। ଥାର୍ଡ ସେଲ୍ର ତ 18ଟା ହେଇଯାଇଛି, କିନ୍ତୁ ଯେତେବେଳେ ଫୋର୍ଥ ସେଲ୍ ଆସିଯିବ, ତାର ମ୍ୟାକ୍ସିମମ୍ ହେଉଛି 32। ସେ 32ଟା କମ୍ପ୍ଲିଟ୍ ହେଲା ପରେ ହିଁ ପଞ୍ଚମ ସେଲ୍ରେ 8 ହେଇଯାଇଥିଲା, 9ରୁ ଅଧିକା ହେବାକୁ ହେଲେ ପୂର୍ବ ସେଲ୍ ଚତୁର୍ଥ ସେଲ୍ର କମ୍ପ୍ଲିଟ୍ ହେବାକୁ ପଡ଼ିବ, 32 ହେବାକୁ ପଡ଼ିବ। କିନ୍ତୁ 8ରୁ ଯେତେବେଳେ ଅଧିକା ହେଲା 9, ତା ପୂର୍ବରୁ ଷଷ୍ଠ ସେଲ୍ରେ 2ଟା ଇଲେକ୍ଟ୍ରନ୍ ଭର୍ତ୍ତି ହେଇଛି 3 ନମ୍ବର ରୁଲ୍ ଅନୁସାରେ, କିନ୍ତୁ 9ରେ ଗାଡ଼ି ରହିଯିବ, 9ରୁ ଆଉ ଅଧିକା ହେଇପାରିବନି। ତାପରେ ପୂର୍ବର ପୂର୍ବ, ମାନେ 6ର ପୂର୍ବର ପୂର୍ବ ହେଉଛି 4, ସେଇଟା କମ୍ପ୍ଲିଟ୍ ହେଇଗଲା ପରେ, 32ଟା ଇଲେକ୍ଟ୍ରନ୍ ଆସିଗଲା ପରେ ଯାଇକିରି 9 ଯେଉଁ ଥିଲା ପେନଲ୍ଟିମେଟ୍ ସେଲ୍ରେ, ମାନେ ଲାଷ୍ଟର ପୂର୍ବ ସେଲ୍ରେ, ସେଇଟା 9ରୁ 18 ଯାକେ ଯିବ। ଆଚ୍ଛା, ଆଉ ଗୋଟେ ନିୟମ ଆମେ ମିସ୍ କଲେ, ଏଇଠି ମିସ୍ କରିଗଲେ ଆମେ ପ୍ରଥମ ନିୟମଟାରେ, ଏ ଦ୍ୱିତୀୟ ନିୟମଟାରେ ଏଇଟା ମିସ୍ କରିଗଲେ। ବାହ୍ୟତମ ସେଲ୍ର ପୂର୍ବ ସେଲ୍ରେ 18ଟି ଇଲେକ୍ଟ୍ରନ୍ରୁ ଅଧିକା ରହିପାରିବ ନାହିଁ। ଲାଷ୍ଟ ସେଲ୍ରେ 18, ଲାଷ୍ଟର ପୂର୍ବ ସେଲ୍ ପେନଲ୍ଟିମେଟ୍ ସେଲ୍ରେ 18ରୁ ଅଧିକା ରହିପାରିବନି। ସେଇଟା ମୁଁ ମିସ୍ କରିଗଲି। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଷ୍ଟ ସେଲ୍ରେ 8, ଅକ୍ଟେଟ୍ ରୁଲ୍। ଦେନ୍ ତା ପୂର୍ବ ସେଲ୍ରେ 18ଟା ଇଲେକ୍ଟ୍ରନ୍ରୁ ଅଧିକା ରହିପାରିବ ନାହିଁ। ତ ବର୍ତ୍ତମାନ ଆମେ 5 ନମ୍ବର ସେଲ୍ ଜାଣିଗଲେ, 5 ନମ୍ବର ନିୟମ ଜାଣିଗଲେ। ତାର ଉଦାହରଣ ହେଲା 9ଟି ଇଲେକ୍ଟ୍ରନ୍ ଅଧିକ ଇଲେକ୍ଟ୍ରନ୍ ପୂରଣ ହୋଇପାରିବ ଯଦି ପୂର୍ବର ପୂର୍ବ ସେଲ୍ଟା କମ୍ପ୍ଲିଟ୍ ହେବ ଯାଇକରି। ସେ କ୍ଷେତ୍ରରେ ବାହ୍ୟତମ ସେଲ୍ର ପୂର୍ବ ସେଲ୍ ପେନଲ୍ଟିମେଟ୍ ସେଲ୍ରେ 18ଟି ପୂରଣ ହେଲା ପରେ ହିଁ ବାହ୍ୟତମ ସେଲ୍ରେ 2ଟିରୁ ଅଧିକ ଇଲେକ୍ଟ୍ରନ୍ ପୂରଣ ହୋଇପାରିବ। ବାହ୍ୟତମ ସେଲ୍ ଧର 6 ସେଲ୍, ସେଥିରେ 2ଟା ଅଛି। ଦେନ୍ ତା ପୂର୍ବ ସେଲ୍ରେ ଆମେ 8 ଥିଲା, 9 ଯାକେ ଆମେ ଗଲେ। ପଞ୍ଚମ ସେଲ୍ରେ 8 ଥିଲା, 9 ଯାକେ ଗଲେ, ଆଉ ଅଧିକା ଯାଇପାରିବନି। ତା ପୂର୍ବ ସେଲ୍ ଚତୁର୍ଥ ସେଲ୍ରେ 18 ଥିଲା, 18ରୁ ଆଉ 14ଟା ମିଶେଇକିରି 32ଟା କଲା ପରେ ହିଁ ଏପଟେ ପେନଲ୍ଟିମେଟ୍ ସେଲ୍ ଯେଉଁ 9ରେ ଗାଡ଼ି ରହିଯାଇଥିଲା, ସେ ତାକୁ 9ରୁ 18 ଯାକେ କରାଯିବ। ପେନଲ୍ଟିମେଟ୍ ସେଲ୍ରୁ 18ଠୁ ଅଧିକା ଯାଇପାରିବନି। ତାପରେ ଯାଇକିରି ପୁଣି 6 ସେଲ୍ରେ, ଯେଉଁଟା ଲାଷ୍ଟ ସେଲ୍ରେ 2ରୁ 8 ଯାକେ ଯିବ। 8 ଗଲା ପରେ ଆଉ ତ ଯାଇପାରିବନି। ଦେନ୍ ତା ପୂର୍ବ ସେଲ୍କୁ ଯିବ, ସପ୍ତମ ସେଲ୍କୁ ଯିବ। ସେଥିରେ 2ଟା ରହିକିରି ବର୍ତ୍ତମାନ ଷଷ୍ଠ ସେଲ୍ରେ 8ରୁ 9 କଲା ପରେ ପଞ୍ଚମ ସେଲ୍କୁ ସେ ଯେଉଁ 18 ଥିଲା ତାକୁ 32 କରିବାକୁ ପଡ଼ିବ। ସେ କ୍ଷେତ୍ରରେ ପଞ୍ଚମ ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଲା 50, 50 ଯାକେ କରିବାକୁ ପଡ଼ିବନି, 32। ସେଥିପାଇଁ ମୁଁ ଏଠି ଲେଖିଛି କ'ଣ, ଏଥିପାଇଁ ସପ୍ତମ ପିରିୟଡ଼ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ସପ୍ତମ ସେଲ୍ରେ 2ଟି ଇଲେକ୍ଟ୍ରନ୍ ଥାଇ ପଞ୍ଚମ ସେଲ୍ରେ 32 ଇଲେକ୍ଟ୍ରନ୍ ଭର୍ତ୍ତି ପରେ, 50ଟା ନୁହଁ। ଯଦିଓ ନିୟମରେ ଲେଖିଛି ଏଠି ବାହ୍ୟତମ ସେଲ୍ରେ 2ଟି ଇଲେକ୍ଟ୍ରନ୍ ପୂରଣ ହେଲା ପରେ ହିଁ କେବଳ ବାହ୍ୟତମ ସେଲ୍ର ପୂର୍ବ, ଏଇଟା ତ ଗଲା ନାଇଁ। ଏଇ ଯେଉଁ ନିୟମଟା ପଞ୍ଚମ, ବାହ୍ୟତମ ସେଲ୍ର ପୂର୍ବର ପୂର୍ବ ସେଲ୍ ଆଣ୍ଟି ପେନଲ୍ଟିମେଟ୍ ସମ୍ପୂର୍ଣ୍ଣ ପୂରଣ ହେଲା ପରେ, ଏଇଟା ଲେଖିଛି, ଏଇଟା ଫୋର୍ଥ ପିରିୟଡ଼, ଫିଫ୍ଥ ପିରିୟଡ଼ ପାଇଁ ଆପ୍ଲିକେବୁଲ୍, ସିକ୍ସ ପିରିୟଡ଼ ପାଇଁ, ସରି, ସିକ୍ସ ଫିଫ୍ଥ ଆପ୍ଲିକେବୁଲ୍। ସେଭେନ୍ଥ ପିରିୟଡ଼ରେ ମାନେ ସେଭେନ୍ଥର ପୂର୍ବରୁ ପୂର୍ବ ହେଉଛି ଫାଇଭ୍। ଫାଇଭ୍ ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 50, 2n square। 50ଟା ଇଲେକ୍ଟ୍ରନ୍ ପୂରଣ ପରେ ଯାଇକିରି 9ରୁ 18 ହେବନି, ସେଟା 32। ତେଣୁ ସେଥିପାଇଁ ଏକ୍ସେପସନ୍ ଲେଖିଛି, ସପ୍ତମ ପିରିୟଡ଼ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ସପ୍ତମ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଥାଇ ପଞ୍ଚମ ସେଲ୍ରେ 32ଟି ଇଲେକ୍ଟ୍ରନ୍ ଭର୍ତ୍ତି ପରେ, 50ଟା ନୁହଁ, 32ଟି ଇଲେକ୍ଟ୍ରନ୍ ଭର୍ତ୍ତି ପରେ ଷଷ୍ଠ ସେଲ୍ରେ 9ରୁ ଅଧିକ ଇଲେକ୍ଟ୍ରନ୍ ପ୍ରବେଶ କରିପାରିବ। ପଞ୍ଚମ ସେଲ୍ର ସମ୍ପୂର୍ଣ୍ଣ ପୂରଣ ହେବା ଆବଶ୍ୟକ ନାହିଁ। ହେଲା, ଠିକ୍ ସେହିପରି ପଞ୍ଚମ ସେଲ୍ର 32ଟି ଇଲେକ୍ଟ୍ରନ୍ ପୂରଣ ହେଲା ପରେ ଷଷ୍ଠ ସେଲ୍ରେ 9ଟି ଇଲେକ୍ଟ୍ରନ୍ରୁ ଅଧିକ ପୂରଣ ହୋଇପାରିବ ଓ ଷଷ୍ଠ ସେଲ୍ରେ 18ଟି ଇଲେକ୍ଟ୍ରନ୍ ପୂରଣ ହେଲା ପରେ ହିଁ ସପ୍ତମ ସେଲ୍ରେ ଦୁଇଟିରୁ ଅଧିକ ଇଲେକ୍ଟ୍ରନ୍ ପୂରଣ ହେବ। ଏଇ ଯେଉଁ ବୋର ବେରିଙ୍କର ନିୟମ, ସେଟା ଆକ୍ଚୁଆଲି କାହା ଉପରେ ଆଧାରିତ? ସେଟା ହେଲା ବୋର ସମରଫେଲ୍ଡ ମଡେଲ। ଆଉ ଗୋଟେ ଆଟମିକ୍ ମଡେଲ ସମରଫେଲ୍ଡ ସାଙ୍ଗରେ ବୋର ମିଶିକିରି ଦେଇଥିଲେ, ତାର ଉପରେ ଆଧାରିତ ଏଇ ନିୟମଟା, ଯୋଉଟା ତମେ ସୁରୁଖୁରୁରେ ବୁଝିବ SPDF କନସେପ୍ଟରୁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ତମେ ଦେଖ, ହିଲିୟମ ଛଡ଼ା ବାକି ଅନ୍ୟ ନୋବୁଲ ଗ୍ୟାସ୍ ଯୋଉଗୁଡ଼ାକ, ଏଇଟା ଦେଖାଉଛି ତମକୁ। ହିଲିୟମଟା ହେଉଛି ଏଇଟା, ତା ଛାଡ଼ିଦେଲେ ବାକି ସବୁ ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରେଡନ୍, ଏଇଟା ତ ହେଲା ସିନ୍ଥେଟିକ୍ ଏଲିମେଣ୍ଟ, ଅଗାନେସନ୍, ଏଗୁଡ଼ାକ ସମସ୍ତଙ୍କର ଶେଷ କକ୍ଷରେ 8ଟା ଇଲେକ୍ଟ୍ରନ୍ ଅଛି। ତ ସେ 8ଟା ଇଲେକ୍ଟ୍ରନ୍କୁ କହନ୍ତି ଦୃଢ଼ ଅଷ୍ଟକ। ଲୁଇସ୍ ତାଙ୍କୁ ନାଁ ଦେଇଥିଲେ ଦୃଢ଼ ଅଷ୍ଟକ, ଷ୍ଟେବଲ୍ ଅକ୍ଟେଟ୍ କନଫିଗୁରେସନ୍। ଏବଂ ହିଲିୟମର କେବଳ ଦୁଇଟା ଇଲେକ୍ଟ୍ରନ୍ ଅଛି, ତାକୁ ନାଁ ଦେଇଥିଲେ ଦୃଢ଼ ଦ୍ୱିତୀୟକ, ଷ୍ଟେବଲ୍ ଡ୍ୟୁପ୍ଲେଟ୍ କନଫିଗୁରେସନ୍। ଏବଂ ଏଇ ଦୁଇଟା ଦୃଢ଼ ଦ୍ୱିତୀୟକ ଏବଂ ଦୃଢ଼ ଅଷ୍ଟକ ନୋବୁଲ ଗ୍ୟାସ୍ ମାନଙ୍କର ଇଲେକ୍ଟ୍ରନ ସଂରଚନା ବହୁତ ଷ୍ଟେବଲ, ଦୃଢ଼, ସ୍ଥାୟୀ। ତେଣୁ ସେମାନେ ନିଷ୍କ୍ରିୟ। ଅନ୍ୟ ସକ୍ରିୟ ଧାତୁ ଏବଂ ଅଧାତୁ ମାନଙ୍କର ବାହ୍ୟତମ ସେଲ୍ରେ 8ରୁ କମ୍ କିମ୍ବା 8ରୁ ଅଧିକା, 2ରୁ କମ୍ କିମ୍ବା 2ରୁ ଅଧିକା ଇଲେକ୍ଟ୍ରନ୍ ଥାଆନ୍ତି। ତେଣୁ ସେମାନେ ଇଲେକ୍ଟ୍ରନ୍ ଗ୍ରହଣ ବା ତ୍ୟାଗ ମାଧ୍ୟମରେ ସେମାନେ ତାର ପାର୍ଶ୍ୱବର୍ତ୍ତୀ ନୋବୁଲ ଗ୍ୟାସର ଷ୍ଟେବଲ ଅକ୍ଟେଟ୍ ବା ଦୃଢ଼ ଅଷ୍ଟକ ବା ହିଲିୟମର ଦୃଢ଼ ଦ୍ୱିତୀୟକ ଇଲେକ୍ଟ୍ରନ ସଂରଚନା ଲାଭ କରନ୍ତି। ଧର ମେଟାଲ ମାନେ, ଧାତୁ ମାନେ ଇଲେକ୍ଟ୍ରନ ତ୍ୟାଗ କରିକିରି ସେମାନେ ପଜିଟିଭ ଆୟନ ହେଇକିରି ସେମାନେ ଦୃଢ଼ ଅଷ୍ଟକ ଲାଭ କରନ୍ତି। ଧର ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ ଦେଇଦେଲେ ସିଏ 11ରୁ 10 ହେଇଯିବ ତାର ଇଲେକ୍ଟ୍ରନ ସଂଖ୍ୟା, ଯୋଉଟା ନିଅନର କନଫିଗୁରେସନ, ଏବଂ ତାର ଦୃଢ଼ ଅଷ୍ଟକ ସେ ପାଇଗଲା। କିନ୍ତୁ ଅଧାତୁ ମାନେ ଇଲେକ୍ଟ୍ରନ ଗ୍ରହଣ କରିକିରି ଦୃଢ଼ ଅଷ୍ଟକ ଲାଭ କରିଥାନ୍ତି ଏବଂ ସେମାନେ ନେଗେଟିଭ ଆୟନ ସୃଷ୍ଟି କରନ୍ତି। ତେଣୁ ଧାତୁ ଅଧାତୁ ଭିତରେ ଯଦି ଆମର କେମିକାଲ ବଣ୍ଡ ହେବ ବା ରାସାୟନିକ ବନ୍ଧ ହେବ, ତାହେଲେ ସେଇଟା ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ହେବ ବା ବିଦ୍ୟୁତ ସଂଯୋଜୀ ବନ୍ଧ ହେବ। ମେଟାଲ ଆୟନ ଇଲେକ୍ଟ୍ରନ ଦେଇକିରି ପଜିଟିଭ ଆୟନ ହେବ, ନନ୍ ମେଟାଲ ମେଟାଲ ଆଟମ୍ ଧାତୁ ପରମାଣୁ ଇଲେକ୍ଟ୍ରନ ତ୍ୟାଗ କରିକିରି ପଜିଟିଭ ଆୟନ ହେବ, ଯୁକ୍ତାୟନ, ଆଉ ନନ୍ ମେଟାଲ ଅଧାତୁ ପରମାଣୁ ଇଲେକ୍ଟ୍ରନ ଗ୍ରହଣ କରିକିରି ବିଯୁକ୍ତ ଆୟନ ହେବ ଏବଂ ତାଙ୍କ ଭିତରେ ବିଦ୍ୟୁତ ସଂଯୋଜୀ ବନ୍ଧ ହେବ। କିନ୍ତୁ ଦୁଇଟା ଅଧାତୁ ଭିତରେ ବନ୍ଧଟା କେମିତି ହେବ ନା ସେୟାରିଂ ମାଧ୍ୟମରେ ବା ସହଭାଜନ। ପ୍ରତ୍ୟେକ ଗୋଟେ ଲେଖା ଇଲେକ୍ଟ୍ରନ ଦେବେ, ସିଙ୍ଗଲ ବଣ୍ଡ ହେବ, କି ଦି ଦିଟା ଇଲେକ୍ଟ୍ରନ ଦେବେ, ଡବଲ ବଣ୍ଡ ହେବ, ତିନି ତିନିଟା ଟ୍ରିପଲ ବଣ୍ଡ, ଏମିତି କରିକିରି ସେମାନେ ସେ ଦୃଢ଼ ଅଷ୍ଟକ ଲାଭ କରିବେ। ସେୟାରିଂ ମାଧ୍ୟମରେ ହିଁ ସେମାନେ ଦୃଢ଼ ଅଷ୍ଟକ ଲାଭ କରନ୍ତି। ସୋ କେମିକାଲ ବଣ୍ଡ ବା ରାସାୟନିକ ବନ୍ଧ ସୃଷ୍ଟି ହେବାର ମୂଳ ରହସ୍ୟ ହେଲା ଯେ ସେ ପ୍ରତି ସକ୍ରିୟ ଧାତୁ କିମ୍ବା ଅଧାତୁ ସିଏ ଇଲେକ୍ଟ୍ରନ ତ୍ୟାଗ ବା ଗ୍ରହଣ ମାଧ୍ୟମରେ ହଉ କିମ୍ବା ସହଭାଜନ ମାଧ୍ୟମରେ ହଉ, ସେମାନେ ଚାହାନ୍ତି କେମିତି ଦୃଢ଼ ଅଷ୍ଟକ ଲାଭ କରିବେ। ତ ବର୍ତ୍ତମାନ ଚାଲ ଭର୍ତ୍ତି କରିଦେବା ଇଲେକ୍ଟ୍ରନ ସବୁ। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଲା 1, ଆଟମିକ ନମ୍ବର, ଗୋଟିଏ ଇଲେକ୍ଟ୍ରନ ଅଛି, ସବୁ ସେଟା କେ ସେଲ୍ରେ ରହିବ। ହିଲିୟମର ଦୁଇଟା, 2, କେ ସେଲ୍ କମ୍ପ୍ଲିଟ୍ ହେଇଗଲା, ଫାର୍ଷ୍ଟ ସେଲ୍ଟା କମ୍ପ୍ଲିଟ୍ ହେଇଗଲା, 2। ଲିଥିୟମ ତିନିଟା, 2 ପରେ ଆସିବ ତୃତୀୟ ଇଲେକ୍ଟ୍ରନଟା 2 ନମ୍ବର ସେଲ୍କୁ। ଦେନ୍ ବେରିଲିୟମ 4, 2 2, ବେରିଲିୟମ 5, 2 3। ବର୍ତ୍ତମାନ କାର୍ବନ 2 4, ନାଇଟ୍ରୋଜେନ 2 5, 2 6, ଅକ୍ସିଜେନ ଫ୍ଲୋରିନ୍ 2 7, ନିଅନ୍ 2 8। ଦୃଢ଼ ଅଷ୍ଟକ ହେଇଗଲା ଏଠି ଏବଂ 2 ନମ୍ବର ସେଲ୍ର ମ୍ୟାକ୍ସିମମ୍ କାପାସିଟି ମଧ୍ୟ ଫୁଲଫିଲ୍ ହେଇଗଲା।
2n square rule ଅନୁସାରେ। ଆଉ ୟାର ପେଟ ଫୁଲ, ୟାର ପେଟ ଫୁଲ। 3 ନମ୍ବର ସେଲ୍ରୁ ଟିକେ ଗଣ୍ଡଗୋଳିଆ ଆରମ୍ଭ ହେବ। ପ୍ରୋବ୍ଲେମ୍ କିଛି ନାହିଁ, ଆମକୁ ବୋର-ବେରି ରୁଲ୍ ଅନୁସାରେ ଆମେ ପକେଇ ଦେଇଗଲେ ସବୁ ହେଇଯିବ। ସୋଡ଼ିୟମ 11, 2 8 1, 2 8 2। କିନ୍ତୁ ଆମେ 8 ପର୍ଯ୍ୟନ୍ତ ଯାଇପାରିବା, 8 ପରେ ସିନା ଆଉ ଯାଇପାରିବାନି, କିନ୍ତୁ 8 ପର୍ଯ୍ୟନ୍ତ ଯାଇପାରିବା। ଆଉ ତା ପୂର୍ବ ସେଲ୍ ଅଲରେଡ଼ି ଫିଲ୍ଡ, ପେଟ ଫୁଲ୍, ପୂର୍ବ ସେଲ୍ରେ ପୂରେଇ ପାରିବା ନାହିଁ। ତେଣୁ ମ୍ୟାଗ୍ନେସିୟମର 2 8 2, ଆଲୁମିନିୟମର 13, 2 8 3, ସିଲିକନର 2 8 4, ଫସ୍ଫରସର 2 8 5, ସଲଫରର 2 8 6, କ୍ଲୋରିନର 2 8 7, ଆର୍ଗନର 2 8 8। ଏଠି ଦୃଢ଼ ଅଷ୍ଟକ ହେଇଗଲା। ଇଏ ବି ଗୋଟେ ନୋବଲ ଗ୍ୟାସ୍। କିନ୍ତୁ ଯେତେବେଳେ ଆମେ ନିୟମ ନମ୍ବର 1 କହୁଛି ଯେ ଶେଷ କକ୍ଷରେ 8ରୁ ଅଧିକା ହେଇପାରିବନି, ଏଠି 9 କରିପାରିବା ନାହିଁ। କୋଉଠି? ପୋଟାସିୟମରେ କେବେ କରିପାରିବା, ନିୟମ କହୁଛି। କାହିଁକି ନିୟମ ହେଲା SPDF। ତ ବର୍ତ୍ତମାନ ଚତୁର୍ଥ ସେଲ୍ ଖାତା ଖୋଲିବାକୁ ପଡ଼ିବ। ଖାତା ମାନେ କ'ଣ? ଖାତା ମାନେ ତାର ନମ୍ବର ପାଳି ପଡ଼ିଲା। ସୋ ବର୍ତ୍ତମାନ ଆଉ ଯେଉଁ ଏକ୍ସଟ୍ରା ଇଲେକ୍ଟ୍ରନ୍ ସୋଡ଼ିୟମ, ସରି, ପୋଟାସିୟମରେ ଅଛି, ସେଇଟା ଯିବ ଚତୁର୍ଥ ସେଲ୍କୁ, 2 8 8 1। 20 କ୍ୟାଲସିୟମରେ 2 8 8 2। ଏଇଠି ନିୟମ ହେଲା ଯେ ଶେଷ କକ୍ଷରେ 2 ଭର୍ତ୍ତି କଲା ପରେ ଯଦି ପୂର୍ବଟା ଫିଲ୍ଅପ୍ ହେଇନି, କାରଣ ତୃତୀୟ ସେଲ୍ର ମ୍ୟାକ୍ସିମମ୍ ହେଉଛି 18, 18 ତ ହେଇନି, ତେଣୁ ଯାଇକରି ଆରମ୍ଭ ହେବ ପୁଣି 9, 10, 11, 12, 13, 14, ଶେଷ ହେଇଯିବ 18। ସୋ କ୍ୟାଲସିୟମର 2 ହେଲା ପରେ ଚତୁର୍ଥ ସେଲ୍ରେ ଆଉ 3 ହେବନି, କାରଣ ତୃତୀୟ ସେଲ୍ଟା ସମ୍ପୂର୍ଣ୍ଣ ପୂରଣ ହେଇନି, ତା ଦେହରେ ଆହୁରି 10ଟା ଇଲେକ୍ଟ୍ରନ୍ ରହିପାରିବ। ତାର ମ୍ୟାକ୍ସିମମ୍ କ୍ୟାପାସିଟି ହେଉଛି ସର୍ବାଧିକ ଇଲେକ୍ଟ୍ରନ୍ ରହିପାରିବ 18। ତେଣୁ ସ୍କାଣ୍ଡିୟମରେ 9, ଟାଇଟାନିୟମରେ 10, ଭ୍ୟାନେଡିୟମରେ 11, ସେଇ 2 ରହିଲା। ଚତୁର୍ଥ ସେଲ୍ରେ ସେଇ 2 ରହିଲା। ଏଣେ ତୃତୀୟ ସେଲ୍ଟା ବଢ଼ି ବଢ଼ି ଚାଲିଲା, 9, 10, 11। ଏଇଠି ଗୋଟେ ବ୍ୟତିକ୍ରମ ଅଛି, ସେଇଟା ଆମେ SPDF କନସେପ୍ଟରେ ଜାଣିବା ଯେ କ୍ରୋମିୟମରେ ଗୋଟେ ବ୍ୟତିକ୍ରମ ଅଛି। ଲାଷ୍ଟ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ପଳେଇ ଆସିବ, ଚତୁର୍ଥ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ପଳେଇ ଆସିବ ତୃତୀୟ ସେଲ୍କୁ। ତେଣୁ ଏଠି ବଢ଼ିଥାନ୍ତା, 12 ହେଇଥାନ୍ତା, 12 ନ ହେଇକିରି 13 ହେବ, ଏଠି 1 ହେବ। କାହିଁକି ହେବ ପରେ। ଦେନ୍ ମ୍ୟାଙ୍ଗନିଜର ଯେମିତି ହେବା କଥା ସେମିତି ଏଠି 2 ରହିବ, ଏଠି 13 ହେବ, 11 ଧର ଏଠି 11, 12, 13, 14 ହେଲା ଆଇରନ୍, କୋବାଲ୍ଟ ହେଲା 15, ନିକେଲ ହେଲା 16। କପରରେ ପୁଣି ବ୍ୟତିକ୍ରମ ଆସିଗଲା, ଏଠି 17 ହେଇଥାନ୍ତା, କିନ୍ତୁ ଏ ଚତୁର୍ଥ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ଆସିକରି 18 କରିଦେଲା ଏବଂ ଏଠି 1 ରହିଗଲା। ଦେନ୍ ଜିଙ୍କରେ ଯେମିତି ହେବା କଥା 18, 2। ତ ଜିଙ୍କ ଏଠି 18 ମାନେ ବର୍ତ୍ତମାନ ତୃତୀୟ ସେଲ୍ କମ୍ପ୍ଲିଟ୍ ହେଇଗଲା। ୟା ପେଟ ଫୁଲ, ୟା ପେଟ ଫୁଲ, ୟା ପେଟ ଫୁଲ। ବର୍ତ୍ତମାନ ଚାଲିଲା 2କୁ କେମିତି ଆମେ 8 କରିବା। 8 ପରେ ଗାଡ଼ି ଅଟକି ଯିବ। ଦେଖ, ଗ୍ୟାଲିୟମ 31 ଚାଲିଲା, 2, 2 ପରେ 3, ଜର୍ମାନିୟମ 32, 4, ଆର୍ସେନିକ 5, ସେଲେନିୟମ 6, 2 8 18 6, ଏଗୁଡ଼ା ସବୁ ପେଟ ଫୁଲ। ବ୍ରୋମିନ୍ 2 8 18 7, କ୍ରିପ୍ଟନ ଗୋଟେ ନୋବେଲ ଗ୍ୟାସ୍ 2 8 18 8। ଏଇଟା ପୁଣି ଷ୍ଟେବଲ ଅକ୍ଟେଟ୍ ଆସିଗଲା ନୋବେଲ ଗ୍ୟାସ୍ରେ। ଆଉ ଗାଡ଼ି ନ ଯାଇପାରିବନି, ଶେଷ କକ୍ଷରେ 8ରୁ ଅଧିକା ହେଇପାରିବନି। ଦେନ୍ ରୁବିଡିୟମରେ ପୁଣି ପଞ୍ଚମ ସେଲ୍ରେ ବାଧ୍ୟ ହେଇକରି 1। ଦେନ୍ ଷ୍ଟ୍ରୋନ୍ସିୟମରେ 2। ପୁଣି ନିୟମ କହୁଛି ଯେ ଦୁଇଟା ଇଲେକ୍ଟ୍ରନ୍ କଲା ପରେ ହିଁ ତା ପୂର୍ବ ସେଲ୍ଟାକୁ 8ରୁ 18 କରିବ। ତ ଚାଲିଲା ଗାଡ଼ି 9, ଷ୍ଟ୍ରୋନ୍ସିୟମରେ 2 ହେଲା ପରେ ପୁଣି 9 ହେଉଛି ଇଟ୍ରିୟମ, ଜିର୍କୋନିୟମ 10 ଏଇଠି। ଦେନ୍ ନାୟୋବିୟମ, ମଲିବଡେନମରେ ଏ ଦୁଇଟାରେ ଦୁଇଟା ମାନେ ବ୍ୟତିକ୍ରମ ଅଛି, ଏଥିରେ ଗୋଟେ ଇଲେକ୍ଟ୍ରନ୍ ପଞ୍ଚମ ସେଲ୍ରୁ ଚତୁର୍ଥ ସେଲ୍କୁ ପଳେଇ ଆସିବ। ତେଣୁ ତାକୁ ବର୍ତ୍ତମାନ ଭୁଲିଯାଅ, ହାୟର ଲେଭେଲରେ 11 କ୍ଲାସ୍ରେ ପଢ଼ିବ, ଜାଣିବ। ଦେନ୍ ମଲିବଡେନମ୍ ବି ସେଇଆ, ଗୋଟେ ଇଲେକ୍ଟ୍ରନ୍ ଏପଟେ ହେଇଯାଇଛି। ଟେକ୍ନେସିୟମ୍, ରୁଥେନିୟମ୍ 15, ତାପରେ ଚାଲିଲା। ହଁ, ପୁଣି ରୁଥେନିୟମ୍, ରୋଡ଼ିୟମ୍, ପାଲାଡିୟମରେ ମଧ୍ୟ ବ୍ୟତିକ୍ରମ ଅଛି, 15, 16। ଏଠି ମାନେ 17 ହେବା କଥା, ଏଠି 1 ରହିଲେ, କିନ୍ତୁ ଏଠି ଷଷ୍ଠ ସେଲ୍ରେ, ସରି, ପଞ୍ଚମ ସେଲ୍ରେ କିଛି ନାହିଁ, ସବୁତକ ଏଇଠି। ସେଇଟା ଗୋଟେ ବ୍ୟତିକ୍ରମ, ଆମେ ବଡ଼ ହେଲେ ଜାଣିବା। ଦେନ୍ ସିଲଭରରେ ପୁଣି ବ୍ୟତିକ୍ରମ ରହିଛି, ଏଟାକୁ ମୁଁ କରିବାକୁ ଭୁଲି ଯାଇଛି। ସିଲଭରରେ ମଧ୍ୟ ବ୍ୟତିକ୍ରମ ରହିଛି, ଗୋଟେ ଇଲେକ୍ଟ୍ରନ୍ ଫିଫ୍ଥ ସେଲ୍ରେ ଆଉ 18ଟା ଇଲେକ୍ଟ୍ରନ୍ ଆସିଗଲାଣି ଫୋର୍ଥ ସେଲ୍ରେ। ଏବଂ କ୍ୟାଡମିୟମରେ ସରିଗଲା 2, ଯେମିତି ପ୍ରଥମରୁ ଆରମ୍ଭ ହୋଇଥିଲା 2, ଏବଂ ଯେଉଁ 2 ଆରମ୍ଭ ହୋଇଥିଲା କେଉଁଠୁ ନା ଏଇଠି ଇଟ୍ରିୟମରୁ ଆରମ୍ଭ ହୋଇଥିଲା 2, ତାପରେ ଏଇଠୁ ଆରମ୍ଭ ହୋଇଥିଲା, ସେଇ 2 18 ହେଇଗଲା। ଦେନ୍ ଆସିଲା 49, ପୁଣି ଚାଲିଲା, ପୁଣି ପଞ୍ଚମ ସେଲ୍ରୁ ପୁଣି 8 ଯାକେ ଯିବ। ଇଣ୍ଡିୟମ, ଟିନ୍ ହେଉଛି 50, 3 ପରେ 4, 5, 6, 7, 8। ପୁଣି ଗୋଟେ ନୋବୁଲ ଗ୍ୟାସ୍ ଜେନନ୍ ଆସିଗଲାଣି 8। ଏଇଠି ଆମେ ବର୍ତ୍ତମାନ 1, 2, 3, 4, 5, ଷଷ୍ଠ ପିରିୟଡ଼କୁ ଯିବା, କାରଣ 8ରୁ ଅଧିକ ହେବାକୁ ହେଲେ ତାର ଆଗ ସେଲ୍ରେ 2ଟା ଫିଲ୍ଅପ୍ କଲା ପରେ ପୂର୍ବକୁ ଆସିବ। କିନ୍ତୁ ଏବେ ଗୋଟେ ନୂଆ ନିୟମ ଆସିବ, 9 ପରେ ଗାଡ଼ି ହଲ୍ଟ କରିବ। ଗୋଟେ ଇଲେକ୍ଟ୍ରନ୍ ଦେଲା ପରେ ପୂର୍ବ ସେଲ୍ରେ, ପେନଲ୍ଟିମେଟ୍ ସେଲ୍ରେ 2ଟା ଇଲେକ୍ଟ୍ରନ୍ ଫିଲ୍ଅପ୍ କଲା ପରେ ସିକ୍ସ ସେଲ୍ରେ ଏଠି 9, ଗୋଟେ ଇଲେକ୍ଟ୍ରନ୍ ଦେଲା ପରେ ପୁଣି ତାର ଆଣ୍ଟି ପେନଲ୍ଟିମେଟ୍ ସେଲ୍ ଚତୁର୍ଥ ସେଲ୍ରେ 18ରୁ 18କୁ 32 କରିବାକୁ ପଡ଼ିବ। ତ ଦେଖ ମଜା ଜିନିଷ, ସିଜିୟମରେ 2, 8, 18, 18 ଯେଉଁ ଯାଇଥିଲା, ଆ ପୂର୍ବଟା ଯେଉଁ ଯାଇଥିଲା 18 18, 8 ଗାଡ଼ି ରହିକି 1 ଆସିଲା ସିକ୍ସ ସେଲ୍କୁ। ବେରିୟମ୍ 56, ସିକ୍ସ ସେଲ୍ରେ 2ଟା ଆସିଗଲା। ଏଇଟା ଷଷ୍ଠ ନିୟମ ଆରମ୍ଭ ହେଲା। 2ଟା ଯେତେବେଳେ ସିକ୍ସ ସେଲ୍ରେ ଆସିଗଲା, ଏଇଟା ବଢ଼ିବା କଥା, 8ରୁ 18 ହେବା କଥା, ହେବନି, 9ରେ ଗାଡ଼ି ରହିଲା। ଆଉ ଗୋଟେ ନିୟମ, 9ରେ ରହିଲା ପରେ ବର୍ତ୍ତମାନ ଚତୁର୍ଥ ସେଲ୍, ଆଣ୍ଟି ପେନଲ୍ଟିମେଟ୍ ସେଲ୍ ଚାଲିଲା 18ରୁ 32 ପର୍ଯ୍ୟନ୍ତ, 18, 19। ଏଇଠି ବ୍ୟତିକ୍ରମ ରହିଛି, ଏଠି 20 ହେବା କଥା, କିନ୍ତୁ ଏଇଠୁ ଗୋଟେ ଇଲେକ୍ଟ୍ରନ୍ ଏଠିକି ପଳେଇଛି, ସେ 21। ସୋ ଆମେ ତାକୁ ଭୁଲିଯିବା। ରାଦର ଏଇଠି ବ୍ୟତିକ୍ରମ ଅଛି ବୋଲି ମୁଁ ଦେଖେଇଛି, କାରଣ ଅଧିକାଂଶ ଏଇଠି 8 ଅଛି। ତେଣୁ 9, 8 ଆରି ଭିତରେ ଭ୍ୟାରି କରୁଥିବ। ତେଣୁ ଏଗୁଡ଼ାକ ରେୟାର ଆର୍ଥ ଗୁଡ଼ାକ ତୁମର ଦରକାର ନାହିଁ ସ୍କୁଲ ସ୍ତରରେ। ପ୍ରେସୋଡାଇମିୟମ୍, ନିଓଡାଇମିୟମ୍, ପ୍ରମେଥିୟମ୍, ସାମରିୟମ୍, ୟୁରୋପିୟମ୍, ଗ୍ୟାଡୋଲିନିୟମ୍, ଏଗୁଡ଼ାକର 9ରୁ ଅଧିକା ହେବନି। ପେନଲ୍ଟିମେଟ୍ ସେଲ୍ 9ରୁ ଅଧିକା ହେବନି, ଅଧିକାଂଶଙ୍କର 8, 8, 8, 8, 8। କିନ୍ତୁ ଇଆଡ଼େ ବଢ଼ି ଚାଲିଛି, ଇଆଡ଼େ ବଢ଼ି ବଢ଼ି ଚାଲିଛି। କେଉଁଠି ବ୍ୟତିକ୍ରମ ହେଇକରି ଗୋଟେ ଏପଟ ସେପଟ ହେଇଯାଇଛି, କିନ୍ତୁ ବଢ଼ି ବଢ଼ି ଚାଲିକରି ଯେତେବେଳେ 32 ହେଇଗଲା ଲୁଟେସିୟମରେ, 32 ହେଲାଣି ଇଟରବିୟମରେ, 70ରେ, କିନ୍ତୁ 8 ଅଛି, 9 ନାହିଁ। କିନ୍ତୁ ଲୁଟେସିୟମରେ ପୁଣି 9 ଆସିଗଲାଣି। ଯେଉଁଠୁ ଷ୍ଟାର୍ଟ କରିଥିଲେ ଲାନ୍ଥାନମରୁ, ଲୁଟେସିୟମରେ ବି 9 ଆସିଗଲାଣି ପେନଲ୍ଟିମେଟ୍ ସେଲ୍ରେ। ଆଣ୍ଟି ପେନଲ୍ଟିମେଟ୍ ସେଲ୍ ବର୍ତ୍ତମାନ ପେଟ ଫୁଲ୍, ଚତୁର୍ଥ ସେଲ୍ର ପେଟ ଫୁଲ୍। ଆକ୍ଚୁଆଲି ଚତୁର୍ଥ ସେଲ୍ ପରଠୁ ପେଟ ଫୁଲ୍ ହେବା ଦରକାର ନାହିଁ, 32ଟା ଇଲେକ୍ଟ୍ରନ୍ ହେବା ଦରକାର, କିନ୍ତୁ ଇନସିଡେଣ୍ଟାଲି ଚତୁର୍ଥ ସେଲ୍ର ପେଟ ଫୁଲ୍। ବର୍ତ୍ତମାନ ଚାଲିଲା ଗାଡ଼ି 2 ନମ୍ବର। ଏଠି 9 ଥିଲା, 9କୁ ବର୍ତ୍ତମାନ 18 କରିବା। 32 ହେଲା ପରେ ଯାଇ 9ରୁ 18 ହେବ। ଦେଖ, 9 ପରେ 10, ହାଫନିୟମ୍ 72, 73, 11, 12, 13, 14, ଅସ୍ମିୟମ୍, ଇରିଡ଼ିୟମ୍, ପ୍ଲାଟିନମ୍। ଏଇଠି ଗୋଟେ ପୁଣି ବ୍ୟତିକ୍ରମ ଆରମ୍ଭ ହେଲା। ଆଉ 17 ପରେ ଏଇଠି ପ୍ଲାଟିନମ୍ରେ ହେବା କଥା କ'ଣ? 15 ପରେ 16 ହେବା କଥା, କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ଷଷ୍ଠ ସେଲ୍ରୁ ଏଠି ପଳେଇ ଯାଇଛି, ସୋ ଏଠି 17 କରିଦେଇଛି। ଗୋଲ୍ଡରେ ମଧ୍ୟ ସେଇଆ, ଗୋଟେ ଇଲେକ୍ଟ୍ରନ୍ ପଳେଇ ଯାଇଛି, 18 କରିଦେଇଛି। ଆଣ୍ଡ ଫାଇନାଲି ମର୍କୁରୀରେ 2, 18। ତେଣୁ ଆମର ନିୟମ କହୁଛି ପେନଲ୍ଟିମେଟ୍ ସେଲ୍ 18ରୁ ଅଧିକା ହେଇପାରିବନି କେବେ ବି, ଆଉ ଶେଷ ସେଲ୍ଟା ଅଲ୍ଟିମେଟ୍ ସେଲ୍ 8ରୁ ଅଧିକା ହେଇପାରିବନି। ତ ଚାଲିଲା ବର୍ତ୍ତମାନ ଏଇଟା 18ରୁ ଆମେ ଅଧିକା କରିପାରିବାନି, ଏଇଠି 8 କଲା ପରେ ଯାଇକରି ଯାହା କରିବା। ତ ବର୍ତ୍ତମାନ ଚାଲିଲା 3, 4, ଥାଲିୟମ୍ 3, ଲେଡ୍ 4, 2, 8, 18, 32, ଏସବୁ ଚାରିଟା ଯାକ ପେଟ ଫୁଲ୍ ହେଇଗଲାଣି, କିନ୍ତୁ ଏଇ ଦୁଇଟା ହେଇନି। ତ ବର୍ତ୍ତମାନ 18 ଗାଡ଼ି ତ ଅଧିକା ହେଇପାରିବନି। 4, 5 ହେଉଛି ବିସ୍ମତ, ପୋଲୋନିୟମ 6, ଆଷ୍ଟେଟାଇନ୍ 7, ରେଡନ୍ 8। ପୁଣି ଗୋଟେ ଦୃଢ଼ ଅଷ୍ଟକ ଆସିଗଲା and radon is a noble gas, ଯଦିଓ ଏଟା ଗୋଟେ ତେଜସ୍କ୍ରିୟ ମୌଳିକ, ରେଡ଼ିଓ ଆକ୍ଟିଭ ଆସିଗଲା। ତ ବର୍ତ୍ତମାନ ନିୟମ କ'ଣ କହୁଛି? ଆକୁ 8 ପରେ କ'ଣ ହବ ନା, ଏଇଠି ତ ଫୁଲ୍ ହେଇଗଲାଣି, ଏଇଠି ବର୍ତ୍ତମାନ ହାୟର ସେଲ୍କୁ ଯିବ। 8 ପର ମାନେ ହାୟର ସେଲ୍କୁ ଗଲା, ସପ୍ତମ ସେଲ୍ର ଖାତା ଖୋଲିଲା। ଦେଖ, ଏଇଠି ସପ୍ତମ, 1, 2, 3, 4, 5, 6, ସପ୍ତମ ସେଲ୍ରେ 1, ସପ୍ତମ ସେଲ୍ରେ 2, ଫ୍ରାନ୍ସିୟମ, ରେଡ଼ିୟମ। ରେଡ଼ିୟମ ଗୁଡ଼ାକ ସବୁ ରେଡ଼ିଓ ଆକ୍ଟିଭ ବା ତେଜସ୍କ୍ରିୟ, ରେଡ଼ିୟମ ବାହାରିଲା। ପୁଣି ସପ୍ତମ ସେଲ୍ରେ 2ଟା ରଖିଲା ପରେ ପୁଣି ତା ପୂର୍ବ ସେଲ୍ରେ 8କୁ 9 କଲା। 9 କଲା ପରେ ଗାଡ଼ି ହଲ୍ଟ। 9 କଲା ପରେ ଗାଡ଼ି ହଲ୍ଟ। ଏଇଠି ଗୋଟେ ବ୍ୟତିକ୍ରମ ହେଇଛି, ଏଇଠି ଗୋଟେ 10 ହେଇଗଲାଣି, କିନ୍ତୁ ହବା କଥା ନୁହଁ। ବହୁତ ବ୍ୟତିକ୍ରମ ଆମେ ପରେ ପଢ଼ିବା। ଏଇ ଗୋଟିଏ ବଡ଼ ବ୍ୟତିକ୍ରମ ହେଇଛି। ନିୟମ ସେତେବେଳେ ବୋର ବେରି ଜାଣିନଥିଲେ ଥୋରିୟମର ଇଲେକ୍ଟ୍ରୋନିକ କନଫିଗୁରେସନ କ'ଣ, ତେଣୁ ଏଇଠି ଗୋଟେ ନିୟମ। କିନ୍ତୁ 9ରେ ହଲ୍ଟ କରିକିରି ଏଠି 18, 19, 20, 21, 22, 23, 24, 25, ଏଠି ଗୋଟେ ପୁଣି କ୍ୟୁରିୟମର ବ୍ୟତିକ୍ରମ 9 ଆସିଗଲା। ବାକି ଅଧିକାଂଶଙ୍କର ନାଇଁ, କେତେ ଗୁଡ଼ାକର 9 ଅଛି, କେତେ ଗୁଡ଼ାକ 8 ଅଛି, କିନ୍ତୁ 9ରୁ ଅଧିକା ହେବନି, କେବଳ ଥୋରିୟମରେ ହେଇଛି ଏମିତି। ଅଲ୍ଟିମେଟଲି କ୍ୟୁରିୟମ, ଆଇନଷ୍ଟାଇନିୟମ, ଫର୍ମିୟମ, ମେଣ୍ଡେଲେଭିୟମ, ନୋବେଲିୟମ, ଲରେନ୍ସିୟମରେ ଏଠି ଟିକେ ବ୍ୟତିକ୍ରମ ହେଇଛି। ଏଠି ଗୋଟେ ଅଦ୍ଭୁତ ବ୍ୟତିକ୍ରମ ହେଇଛି। ଏଠି ସପ୍ତମ ସେଲ୍ରେ ଆଉ ଗୋଟେ ଏକ୍ସଟ୍ରା ହେଇଛି।
ଏଠି ତା ପୂର୍ବଟା 8 ମାନେ 18 ନ କରିକିରି ଏଇଠି ହେଇଗଲାଣି। ଏଇଟା ଗୋଟେ ବ୍ୟତିକ୍ରମ, ସେତେବେଳେ ସେ ଜାଣିନଥିଲେ, ଏବେ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି। ତାପରେ ଚାଲିଲା ରଦରଫୋର୍ଡିୟମ। ଏଇଠି ଯେଉଁ 9ରୁ କରିବା କଥା, 9 ଥିଲେ, 9ରୁ ଅଧିକା ହେଇନି, କେତେ ଗୁଡ଼ାକ ବ୍ୟତିକ୍ରମ 8 ହେଇଛି। ସେ 9, 10, 11 ଏଗୁଡ଼ାକ ସବୁ ସିନ୍ଥେଟିକ୍ ଏଲିମେଣ୍ଟସ୍ ଗୁଡ଼ାକ। 12, 13, 14, 15, 16, 17, 18, କୋପରନିସିୟମ 18 କଲା ପରେ 8 ତ ଅଧିକା ହେଇପାରିବନି ସେକେଣ୍ଡ ମାନେ ଅଲ୍ଟିମେଟ୍ ସେଲ୍ରେ। ପୁଣି ତାପରେ ଏଇଟା ବଢ଼ିବ 3, 4, 5, 6, 7, 8। ଅର୍ଗାନେସନ୍ ଏଗୁଡ଼ାକ ସବୁ ସିନ୍ଥେଟିକ୍ ଏଲିମେଣ୍ଟସ୍ 8। ଆ ପରେ ନୂଆ ଏଲିମେଣ୍ଟ ସୃଷ୍ଟି ହେବ 119। ଯେତେବେଳେ ନୂଆ ଏଲିମେଣ୍ଟ ସୃଷ୍ଟି ହେବ, ତାହେଲେ ସିଏ କ'ଣ କରିବ ନା ଆ ପରକୁ ଯିବ, ଅଷ୍ଟମ ସେଲ୍କୁ ଯିବ। 8 ପରେ କେବେ ପୂର୍ବ ସେଲ୍କୁ ଯାଏନି। ତା ପର ସେଲ୍ରେ 2ଟା ଇଲେକ୍ଟ୍ରନ୍ ଫିଲ୍ଅପ୍ କଲା ପରେ ପୂର୍ବ ସେଲ୍ କଥା ଆସିବ। ପୂର୍ବ ସେଲ୍ରେ ଆମେ ଦେଖିଲେଣି ସିକ୍ସ ପିରିୟଡ଼ରୁ ଆରମ୍ଭ ହେଇଗଲାଣି। ପୂର୍ବ ସେଲ୍ରେ ନ ରଖିକିରି ତା ଭିତରେ ମଝିରେ ବ୍ୟତିକ୍ରମ ରହୁଛି, ତା ପୂର୍ବର ପୂର୍ବକୁ 32 କରିବା ପର୍ଯ୍ୟନ୍ତ ଚାଲିଛି। ତାପରେ 9ରୁ 18, 18ରୁ ଅଧିକା ହେଇପାରିବନି। ଦେନ୍ ବ୍ୟାକ୍ ଟୁ ପାଭିଲିୟନ, 2ରୁ 8। 8 କଲା ପରେ ପୁଣି ତା ପର ସେଲ୍। ତ ବର୍ତ୍ତମାନ ଖାତା ପଡ଼ିବ, ନୂଆ ଏଲିମେଣ୍ଟ ଯେଉଁଟା ହେବ ସେଇଟା ଅଷ୍ଟମ ସେଲ୍ରେ ପୂରଣ ହେବ, ଆରମ୍ଭ ହେବ। ତ ଚାଲ ବର୍ତ୍ତମାନ ଶେଷ କରିବା ପୂର୍ବରୁ ଆମେ ହଁ, ନୋବଲ ଗ୍ୟାସ୍ ମାନଙ୍କର ସବୁ 8, 8, 8, 8, କେବଳ ହିଲିୟମ ଛାଡ଼ିଦେଲେ ବାକି ସମସ୍ତଙ୍କର ବାହ୍ୟ କକ୍ଷରେ ବା ବାହ୍ୟ ସେଲ୍ରେ 8ଟା ଇଲେକ୍ଟ୍ରନ୍, ଦୃଢ଼ ଅଷ୍ଟକ। ସେମିତି ଆଲକାଲି ମେଟାଲ ମାନଙ୍କର ବିଶେଷତ୍ୱ ହେଲା ତାଙ୍କର ଶେଷ ସେଲ୍ରେ, ଶେଷ ସେଲ୍କୁ ମଧ୍ୟ କହନ୍ତି ଯୋଜ୍ୟତା ସେଲ୍ ବା ଭ୍ୟାଲେନ୍ସ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ସମସ୍ତଙ୍କର ଅଛି। ଆର 2 1, ସୋଡ଼ିୟମର 2 8 1, ପୋଟାସିୟମର 2 8 8 1। ଏମିତି ଦେଖିବ ସମସ୍ତଙ୍କର କମନ୍ ପ୍ରପର୍ଟି ହେଉଛି ତାଙ୍କର ବାହ୍ୟତମ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତେଣୁକରି ତାଙ୍କର ଭ୍ୟାଲେନ୍ସି 1। ସେମିତି ଆଲକାଲାଇନ୍ ଆର୍ଥ ମେଟାଲ୍ସ ବା ମୃତ୍କ୍ଷାର ଧାତୁରେ 2ଟା ଇଲେକ୍ଟ୍ରନ୍ ଅଛି। ସେମିତି ବୋରନ୍ ଫ୍ୟାମିଲିରେ boron, aluminium, gallium, indium, thallium, nihonium ସମସ୍ତଙ୍କର 3ଟା ଇଲେକ୍ଟ୍ରନ୍ ଅଛି ବାହ୍ୟତମ। କାର୍ବନ ଫ୍ୟାମିଲିରେ carbon, silicon, germanium, tin, lead, flerovium ସମସ୍ତଙ୍କର 4ଟା ବାହ୍ୟତମ କକ୍ଷରେ। ନାଇଟ୍ରୋଜେନ୍ ଫ୍ୟାମିଲି, ତାକୁ ନିକୋଜେନ୍ସ ବୋଲି କହନ୍ତି। Nitrogen, phosphorus, arsenic, antimony, bismuth, moscovium ଏଗୁଡ଼ାରେ ସମସ୍ତଙ୍କର ଲାଷ୍ଟ ସେଲ୍ରେ 5ଟା ଇଲେକ୍ଟ୍ରନ୍ ଅଛି। ସେମିତି ଅକ୍ସିଜେନ୍ ଫ୍ୟାମିଲିକୁ ଚଲକୋଜେନ୍ସ କହନ୍ତି, ସେମାନଙ୍କର ଲାଷ୍ଟ ସେଲ୍ରେ 6ଟା ଇଲେକ୍ଟ୍ରନ୍ ଅଛି। Oxygen, sulphur, selenium, tellurium, polonium, livermorium. ସେମିତି ହାଲୋଜେନ୍ ମାନଙ୍କର ଗ୍ରୁପ୍ 17 7ଟା ଇଲେକ୍ଟ୍ରନ୍ ଅଛି। Fluorine, chlorine, bromine, iodine, astatine and tennessine, 7ଟା ଇଲେକ୍ଟ୍ରନ୍। ସେମିତି ହଁ, ତ ନୋବଲ ଗ୍ୟାସ୍ ତ ଆଗରୁ କହିଛି ସମସ୍ତଙ୍କର 8ଟା ଇଲେକ୍ଟ୍ରନ୍। ତେଣୁ କାହିଁକି ଗ୍ରୁପରେ ପଡ଼ିଥିବା ସମସ୍ତ ଏଲିମେଣ୍ଟ ମାନଙ୍କର ପ୍ରପର୍ଟି ସବୁ ବହୁତ ସାମଞ୍ଜସ୍ୟ ରହୁଛି କ'ଣ ପାଇଁ? ତାର କାରଣ ହେଲା ସବୁ ଗ୍ରୁପର ଏଲିମେଣ୍ଟ ମାନଙ୍କର ବାହ୍ୟତମ କକ୍ଷରେ ଏକା ସଂଖ୍ୟକ ଇଲେକ୍ଟ୍ରନ୍ ଅଛନ୍ତି, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ତେଣୁକରି ତାଙ୍କର ପ୍ରକୃତିରେ ଧର୍ମଗୁଣରେ ବହୁତ ସାମଞ୍ଜସ୍ୟ ରହିଯାଉଛି। ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଚାଲ ଆମେ ଆଟ୍ ରାଣ୍ଡମ୍ ତିନିଟା ଏକ୍ଜାମ୍ପଲ୍ ନେବା, ଆମେ କେମିତି ପୂରଣ କରିବା, ଏମିତି ଭିନ୍ନ ଭିନ୍ନ ସେଲ୍ରେ କେମିତି କେତେଟା ଇଲେକ୍ଟ୍ରନ୍ ପୂରଣ କରିବା, ଚାଲ ଆମେ ଦେଖିବା। 35, 2 ପେଟ ଫୁଲ, 1 ନମ୍ବର କେ ସେଲ୍ ପେଟ ଫୁଲ, ଏଲ୍ ସେଲ୍ ପେଟ ଫୁଲ। ଦେନ୍ ଆମେ 8 କରିକିରି ଆମେ 2 କରିବା। ଏମ୍ ଏନ୍ ଏଥିରେ ହେଉନି, 8 2 10, 8 18, 2 20 ହେଉନି। 2 କଲା ପରେ ଆମେ 8କୁ 18 କରିବା। ତେଣୁ ଆକୁ କାଟିବା, କାଟିକିରି ଆମେ ଆକୁ 18 କରିବା। ଆ ପେଟ ଫୁଲ, ଆ ପେଟ ଫୁଲ, ଆ ପେଟ ଫୁଲ। ଆ ପରେ 2ରୁ 8 କରିବା, କରିପାରିବା, କିନ୍ତୁ ଦେଖିବା କେତେ ହେଉଛି, ଗଣିବା। 18, 10, 28, 2 30, ଆଉ 5 ଦରକାର। ତେଣୁ ଏଇଠି ଆମେ ଯଦି 5 ଆଡ଼୍ କରିଦେବା ତାହେଲେ ତାର ତ 8 ହେଉନି। ତେଣୁ ଆକୁ ଇଏ କରିକିରି ଆକୁ କ'ଣ କରିବା ନା 7 କରିଦେବା, 8 ଯାକେ ଯାଇପାରିବା। ତ 2 8 18 7। ସେମିତି ଟେଲୁରିୟମ 52 ତାର ଆଟମିକ୍ ନମ୍ବର, 52ଟା ଇଲେକ୍ଟ୍ରନ୍ କେମିତି କରିବା? ଭେରି ସିମ୍ପଲ୍। 2 ପେଟ ଫୁଲ, 8 ପେଟ ଫୁଲ। ଏଇଠି 8 2 ହେଉନି, ତେଣୁ ଆକୁ କାଟିକିରି 18 କରିବାକୁ ପଡ଼ିବ, ନିୟମ ଲାଗିଗଲା। ତାପରେ ଆକୁ ପୁଣି 2ରୁ 8 କରିବାକୁ ପଡ଼ିବ, ହେଇଗଲା। ତାପରେ ପୁଣି ନେକ୍ସଟ ସେଲ୍ର ଖାତା ଖୋଲିଲା, ପଞ୍ଚମ ସେଲ୍ର 1 2 3 4 5 କଲା ପରେ ଯେ ଆକୁ 8ରୁ 18 କରିବାକୁ ପଡ଼ିବ। ତେଣୁ ଆକୁ ଲିଭେଇଲେ, ତେଣୁ ତଥାପି ହେଉନି। 8 2 10, 18 10 28, 28 10 38, 18, 8 2 10, 18 10 28, 28 10 38, ହେଉନି। ଆମେ 52 ଯାକେ ଯିବାକୁ ପଡ଼ିବ। ତେଣୁ ଆକୁ ଲିଭେଇକିରି ପୁଣି ଆକୁ 18 କରିବାକୁ ପଡ଼ିବ। କେତେ ହେଲା? 8 2 10, 18 18 36, 36 ଯୁକ୍ତ 10 46। ଆକୁ ଆମେ 8 କରିପାରିବା। ତେଣୁ 52ରୁ ଆମେ ଯଦି 46 ଫେଡ଼ିବା, 12ରୁ 6 ଗଲେ 6, ତେଣୁ ଆମର 8 ଯାକେ ଯାଇପାରିବ। ତେଣୁ ଆଉ 4 ଦେବାକୁ ପଡ଼ିବ। ସୋ ଆକୁ କାଟିକିରି ଆକୁ 6 କରିଦେବା। ସୋ ଏଇଟା ହେଲା 2 8 18 18 6 ମିଶେଇ ଦେଲେ 8 6 2 8, 8 8 16, 16 8 6 14, 32, 18 ନାଇଁ, 18 18 36, 8 2 10, 6 16, 6 6 12, 2 ରହିଲା 1, 3 1 4 1 5 ହେଇଗଲା। ସେମିତି ଧର ଟଙ୍ଗଷ୍ଟେନ୍ କିଏ କହିବ, ତୁମେ ଘାବରେଇ ଯିବାର ନାହିଁ, ପୁରା ନିୟମ 2 8 8, ତାପରେ ଯିବନି 2, ଆମେ ବହୁତ ବାଟ ଯିବାକୁ ପଡ଼ିବ। ତେଣୁ ତ ପୂର୍ବ ସେଲ୍ଟାକୁ ସେ 18, ପେଟ ଫୁଲ୍ ହେଇଗଲା ବର୍ତ୍ତମାନ ଥାର୍ଡ ସେଲ୍ର। ବର୍ତ୍ତମାନ ଏଇ ଦୁଇଟାକୁ 8 କରିବାକୁ ପଡ଼ିବ। 8 ପରେ ନେକ୍ସଟ ସେଲ୍କୁ ଯିବାକୁ ପଡ଼ିବ। ପୁଣି ୟାକୁ ମଧ୍ୟ ହଉନି, 74 ବହୁତ ବାଟ, ଦିଲ୍ଲୀ ବହୁତ ଦୂରରେ ଅଛି, ତେଣୁ ଆକୁ 18 କରାହେଲା। ତାପରେ ପୁଣି ଆକୁ ବି କ'ଣ କରାହେଲା? 8 କରାହେଲା। ପୁଣି ନେକ୍ସଟ ଷଷ୍ଠ ସେଲ୍ ଖୋଲିଲା, 1 2 3 4 5 6। ତାପରେ ନୂଆ ନିୟମ ଆରମ୍ଭ ହେଲା। ଏଇଠି 9 ଇଲେକ୍ଟ୍ରନ୍ କରିକିରି ଗାଡ଼ି ରହିବ। ତାପରେ 18କୁ 32 କରାହବ। ଏଇଟା ଆଣ୍ଟି ପେନଲ୍ଟିମେଟ୍ ସେଲ୍, ଆକୁ କାଟିକିରି ଆକୁ 32 କରାହବ। ଏହାର ପେଟ ଫୁଲ୍ ହେଇଗଲା। ଦେନ୍ 9ରୁ 18 କରାଯିବ। ମୋତେ ଲାଗୁଛି ଏପର୍ଯ୍ୟନ୍ତ ହେଇନି, ଚାଲ ମିଶେଇ ଦେବା। 8 2 10, 18 10 28, ଯୁକ୍ତ 11 ଯୁକ୍ତ 32। 3 2 5 1 6 1 8 10 11 1 71। ଆମେ ଯିବା 74, 74 71 ତିନିଟା ଇଲେକ୍ଟ୍ରନ୍। ଆମର ତ ଆକୁ 9ରୁ 18 ଯାକେ ନେବାକୁ କଥା ଥିଲା। 18 କଲା ପରେ ହିଁ ଏଠି 2ରୁ ଅଧିକା ହେବ। 9ରୁ 18 ଯାକେ କଥା ଥିଲା। ତେଣୁ ଏଇଠି ତ ଆଉ ଦରକାର ଆମ ତିନିଟା। ସୋ 9 3 12। ତ ଏଠି ଯଦି ଆମେ 12 କରିଦେବା, ଆମେ ତିନିଟା ଯେଉଁ ଡେଫିସିଟ୍ ରହିଲା, ସୋ ଏଇଠି 9 3 12 କରିଦେବା, ତାହେଲେ ହେଇଗଲା 2 8 18। ତ ଆମେ ଘୋଷିବା ଦରକାର ନାହିଁ, ଆମେ କରି କରି ଚାଲିଲେ, ନିୟମ ପକେଇ ପକେଇ ଚାଲିଲେ। ସୋ ଆସିଗଲେ କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ 18ଟା, ଏନ୍ ସେଲ୍ରେ ଫୁଲ୍। ଏମାନଙ୍କର ପେଟ ଫୁଲ୍, କିନ୍ତୁ ଏମାନଙ୍କର ଓ ସେଲ୍ରେ, ଏଇଟା ପଞ୍ଚମ ସେଲ୍ରେ ପେଟ ଫୁଲ୍ ହେଇନି, ଷଷ୍ଠ ସେଲ୍ରେ ବି ପେଟ ଫୁଲ୍ ହେଇନି, ଜଷ୍ଟ ଆରମ୍ଭ ହୋଇଛି। ପି। ଆଚ୍ଛା, ଆଉ ଗୋଟେ କଥା, KLMNOP ଏମିତି ନାଁଟା କାହିଁକି ହେଲା ସେଲ୍ ମାନଙ୍କର ଦିଆହେଇଛି, ABCD କାହିଁକି ଦିଆଯାଇନି? ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆମର ଆଉ ଗୋଟେ ଭିଡ଼ିଓ ମୁଁ କରିଛି, ବହୁତ ଦିନ ତଳେ କରିଥିଲି। ଯଦି ଇଚ୍ଛା ହେବ ଏଇ ଭିଡ଼ିଓ ଦେଖୁ ଦେଖୁ ସେ ଭିଡ଼ିଓ ଦେଖିବାକୁ, ଦେଖିବ। ତାର ଯେଉଁ ହିଷ୍ଟ୍ରି, ସେ ହିଷ୍ଟ୍ରିଟା ମୁଁ ଡିସ୍କସ୍ କରିଛି, କାହିଁକି ଏମିତି KLMN ନାଁ ଦିଆଗଲା। ସୋ ଆଜି ଏଇଠି ସରିଲା ଆମର ବୋର-ବେରିଙ୍କ ନିୟମ ଅନୁସାରେ ଯେକୌଣସି ଏଲିମେଣ୍ଟ। ଅବଶ୍ୟ କେତେ ଗୁଡ଼ାକ ଯେଉଁ ବ୍ୟତିକ୍ରମ ଅଛି, ତାକୁ ଏବେ ଏଇ ସ୍ତରରେ ଜାଣିପାରିବନି, ସେଟାକୁ ମୁଁ ଦେଇଦେଇଛି, ଦେଖିଦେବ ବ୍ୟତିକ୍ରମଟା କ'ଣ ଅଛି। ତାକୁ ଘୋଷିବାକୁ ଚେଷ୍ଟା କରିବନି, କାରଣ ଏଟାକ ସ୍କୁଲ ସ୍ତରର ନୁହେଁ। ପରବର୍ତ୍ତୀ କାଳରେ ନେକ୍ସଟ ଭିଡ଼ିଓ ତୁମେ ଦେଖିବ ନିଶ୍ଚୟ। SPDF ଅନୁସାରେ ଆହୁରି ତୁମକୁ ଇଜି ଲାଗିବ। ଯଦିଓ ସ୍କୁଲ ସ୍ତରରେ SPDF ନାହିଁ, କିନ୍ତୁ ବହୁତ ଟିଚର ମାନେ କହନ୍ତି SPDFରେ କେମିତି ପିଲାଙ୍କୁ ବୁଝେଇବା, ଭଲ ପିଲାମାନେ କେମିତି ତାକୁ ଜାଣିପାରିବେ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ତାର ଫିଡ଼ବ୍ୟାକ୍ ଦେବ ଏବଂ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ବି କରିବ। ବାଏ।